ବଲିଉଡ ଅଭିନେତା ଧର୍ମେନ୍ଦ୍ର ଏବଂ ପ୍ରେମ ଚୋପ୍ରାଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରଶଂସକମାନେ ପ୍ରାର୍ଥନା କରୁଥିବା ବେଳେ ଏବେ ଗୋବିନ୍ଦାଙ୍କୁ ନେଇ ଆସିଛି ବଡ଼ ଖବର। ନଭେମ୍ବର 11 ତାରିଖ ମଙ୍ଗଳବାର ରାତିରେ ଚେତାଶୂନ୍ୟ ହୋଇପଡ଼ିଲେ ଗୋବିନ୍ଦା। ତାଙ୍କୁ ମୁମ୍ବାଇର ଜୁହୁର କ୍ରିଟିକାଲ କେୟାର ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ବଲିଉଡ ଅଭିନେତା ଏବଂ ପୂର୍ବତନ ଏମ୍ପି ଗୋବିନ୍ଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଖରାପ ହୋଇଯାଇଛି। ବିଳମ୍ବିତ ରାତିରେ ଗୋବିନ୍ଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 61 ବର୍ଷୀୟ ଅଭିନେତାଙ୍କୁ ତାଙ୍କ ବାସଭବନରେ ଅଚେତ ହେବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିବା ଜଣାପଡ଼ିଛି। ହଠାତ୍ ଅଚେତ ହେବା ପରେ ତାଙ୍କୁ କ୍ରିଟିକେୟାର ହସ୍ପିଟାଲକୁ ନିଆଯାଇଛି। ବର୍ତ୍ତମାନ ସେ ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି। ତାଙ୍କ ଗୁରୁତ୍ୱପୂର୍ଣ୍ଣ ପାରାମିଟରଗୁଡ଼ିକୁ କଡ଼ା ନଜର ରଖାଯାଇଛି। ଡାକ୍ତରମାନେ ଆବଶ୍ୟକୀୟ ପରୀକ୍ଷା କରୁଛନ୍ତି। ପ୍ରାୟ ବର୍ଷେ ପୂର୍ବରୁ ଅଭିନେତା ଭୁଲବଶତଃ ନିଜ ଲାଇସେନ୍ସ ପ୍ରାପ୍ତ ପିସ୍ତଲରୁ ନିଜକୁ ଗୁଳି କରିଥିଲେ। ସେ ଘରେ ଏକ ରିଭଲଭର ସଫା କରୁଥିବା ବେଳେ ଏହା ତାଙ୍କ ହାତରୁ ଖସି ବାମ ଆଣ୍ଠୁରେ ବାଜିଥିଲା। ଏହାପରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ତେବେ ଦିନକ ପୂର୍ବରୁ ଧର୍ମେନ୍ଦ୍ରଙ୍କୁ ଦେଖା କରିବାକୁ ହସ୍ପିଟାଲରେ ପହଞ୍ଚିଥିଲେ ଗୋବିନ୍ଦା। ଆଉ ଏବେ ନିଜେ ଅସୁସ୍ଥ ହୋଇପଡ଼ିଛନ୍ତି। ଏନେଇ ତାଙ୍କ ବନ୍ଧୁ ସମସ୍ତଙ୍କୁ ସୂଚନା ଦେଇଛନ୍ତି। Bureau report,
news Odia.